5ଟି ସଚିବ ଭିକେ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ପ୍ରଥମ ଦିବସ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଧାର୍ମିକ ପୂଜାସ୍ଥଳୀ ଓ ସ୍କୁଲ କଲେଜ ପରିଭ୍ରମଣ କରିଥିଲେ। ନିଜ ପ୍ରତିଶ୍ରୁତି ମୁତାବକ 5ଟି ସଚିବ ପ୍ରଥମେ ସ୍କୁଲ ଓ କଲେଜକୁ ଅନୁମୋଦନ ରାଶି ଯୋଗାଇବା ପରେ ପାଟକୁରା ନିର୍ବାଚନ ମଣ୍ଡଳୀର 3 ବ୍ଲକ ଡେରାବିଶ, ମାର୍ଶାଘାଇ ଓ ଗରଦପୁର ବ୍ଲକର ବିଭିନ୍ନ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ ପାଇଁ 9 କୋଟି 44 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। କେବଳ ଡେରାବିଶ ବ୍ଲକର ବିଭିନ୍ନ ମନ୍ଦିର ଓ ଦରଘା ପାଇଁ 6 କୋଟି 94 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇଛନ୍ତି। ଏନେଇ ଆଜି ପାଟକୁରା ବିଜେଡି ପକ୍ଷରୁ ଡେରାବିଶ ଦଧିବାମନ ଜୀଉ ମନ୍ଦିର ପରିସରରେ ଏକ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ଏକ କୃତଜ୍ଞତା ସଭା ଆୟୋଜନ କରାଯାଇଥିଲା। ଧାର୍ମିକ ପୀଠସ୍ଥଳୀକୁ ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ପାଟକୁରା ବିଜେଡି ନେତା ଓ କର୍ମୀ ଏକତ୍ରିତ ହୋଇ କୃତଜ୍ଞତା ଜ୍ଞାପନ କରିଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ପାଟକୁରାର ଅନେକ ପୁରାତନ ମଠ ଓ ମନ୍ଦିର ପରିଦର୍ଶନ କରିଥିଲେ। 15 ଦିନ ମଧ୍ୟରେ ମନ୍ଦିରଗୁଡ଼ିକ ଉନ୍ନତି ପାଇଁ ଅନୁଦାନ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ନିଜ ପ୍ରତିଶ୍ରୁତି ରକ୍ଷା କରି 5ଟି ସଚିବ ଅନୁଦାନ ରାଶି ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ଓ ନେତୃତ୍ୱବୃନ୍ଦ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। 2 ଦିନ ଧରି ଏଠି ଜିଲ୍ଲା ଗସ୍ତ କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କ ଗସ୍ତ ସୂଚୀରେ ସାମିଲ ଥିଲା। ସେଠି ସେ ଇଏ ଦଧିବାମନଜୀ ମନ୍ଦିର ପରିଦର୍ଶନ କରିଥିଲେ। ଆଉ ଏଇ ପଞ୍ଚାୟତରେ, ଗୋଲରହାଟ ପଞ୍ଚାୟତରେ ପୀର ବାବାଙ୍କ ଦରଘା ଅଛି, ସେ ଦରଘା ମଧ୍ୟ ପରିଦର୍ଶନ କରିଥିଲେ ଏବଂ ତା ପଛରେ ଗୋଟେ SSG ଗ୍ରୁପ୍ର ସେଠି ତା କାର୍ଯ୍ୟ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଖୁବ୍ ଆନନ୍ଦିତ ହୋଇ ଯାଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲା ଆମକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଯେ କେବେ ଭଲ ଭାବରେ ତାଙ୍କୁ ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ସେ ପରିଦର୍ଶନ କରିବାକୁ ଚାହୁଁଛନ୍ତି ତାଙ୍କୁ ଦେଖାଇବା ପାଇଁ। ଆମେ ତାଙ୍କୁ ସୁଚାରୁ ରୂପେ ଦେଖାଇଥିଲୁ। ସେ ଖୁବ୍ ଖୁସି ହେଇଥିଲେ ମଧ୍ୟ। ଏବଂ ଏଠୁ ଯିବା ପରେ 24 ଘଣ୍ଟା ମଧ୍ୟରେ ଆପଣ ଜାଣିଛନ୍ତି, ଆମର ଯେତିକି କଲେଜ ଗୁଡ଼ାକ ଅଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, 10 କୋଟି 75 ଲକ୍ଷ ଟଙ୍କା ସମୁଦାୟ କଲେଜକୁ ସେ ଅନୁଦାନ ଦେଇକି ଗଲେ। ଏବଂ ଏଠି ସବୁ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଅଛି, ହେରିଟେଜ୍ ଅଛି, ମନ୍ଦିର, ମସଜିଦ୍, ମଠ ଯେଉଁଗୁଡ଼ାକ ସବୁ ପୁରୁଣା ଜିନିଷ ସବୁ ଅଛି, ତାକୁ ମଧ୍ୟ ତାର ମଧ୍ୟ ଆପ୍ଲିକେସନ୍ ଗୁଡ଼ାକ ତାଙ୍କୁ ଦିଆହେଇଥିଲା। ସେଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରିବା, କିଛି କିଛି ସୌନ୍ଦର୍ଯ୍ୟକରଣ ଏସବୁ ତାଙ୍କୁ ସେ ସ୍କିମ୍ ଦିଆହେଇଥିଲା। ସେ ବାବଦରେ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠି ଆଲୋଚନା କରିକି ଆମକୁ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଭଲ ଅନୁଦାନ ଦେଇଛନ୍ତି। ଆଉ ଆମେ ଏଇ ଯେଉଁ ପୀଠରେ ଠିଆ ହେଇଛୁ, ଇଏ ଦଧିବାମନଜୀଙ୍କ ପୀଠ, ଇଏ ଅତି ପବିତ୍ର ପୀଠ। ଇଏ କେବଳ ଏ ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ପ୍ରସିଦ୍ଧି ଅଛି ଦଧିବାମନଜୀଙ୍କ ଅତି ପୁରାତନ ମନ୍ଦିର ଇଏ। ତେଣୁ ଆ ପାଇଁ ବିଶେଷ ଅନୁଦାନ 5 କୋଟି ଟଙ୍କା ଅନୁଦାନ ଦିଆଯାଇଛି ଦଧିବାମନଜୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ। ମନ୍ଦିର ରିକନଷ୍ଟ୍ରକ୍ଟ କରିକି ଟୋଟାଲ ଏ ମନ୍ଦିରର କାୟା ପଲଟ ହେଇଯିବ। ଯେତେ ଜାଗା ଅଛି ୟା ଭିତରେ, ମନ୍ଦିର ଭିତରେ ସମୁଦାୟ ଇଏ ମନ୍ଦିରର ସମୁଦାୟ ତାର ସେପ୍ଟା ଟୋଟାଲି ଚେଞ୍ଜ କରିଦିଆଯିବ। ଠାକୁର ସେଇ ରହିବେ, ଠାକୁରଙ୍କ ଆଶୀର୍ବାଦ ରହିଛି। ସେଥିପାଇଁ ଆଜି ଏ ମନ୍ଦିରର ଗୋଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବାକୁ ଯାଉଛି। ସିମିଲାରଲି ମଧ୍ୟ ଏଠି ପୀର ବାବାଙ୍କ ଦରଘା ଯେଉଁଟା ଅଛି, ସେଥିପାଇଁ ମଧ୍ୟ 20 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। କୁହାହେଇଛି ଏ ମନ୍ଦିର ପାଇଁ ମଧ୍ୟ ଏବଂ ସେ ଦରଘା ପାଇଁ ମଧ୍ୟ। ଆଉ ଯଦି କିଛି ଆବଶ୍ୟକତା ପଡ଼େ ଭବିଷ୍ୟତରେ, ଆଉ ମଧ୍ୟ ପାଣ୍ଠି ଦିଆଯିବ। ପାଣ୍ଠିର କିଛି ଅଭାବ ରହିବ ନାହିଁ। କିନ୍ତୁ ଏ ଯେଉଁ କାର୍ଯ୍ୟଟା ଗୁରୁଦାୟିତ୍ୱ ଦିଆଯାଇଛି, ସେ ସାଙ୍କସନ୍ କରିଦେଇଯାଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଉପରେ ଇଏ ଦାୟିତ୍ୱ ଦିଆଯାଇଛି, ସୁଚାରୁ ରୂପେ କେମିତି ଏ କାର୍ଯ୍ୟ ଗୁଡ଼ାକ ଭଲ ଭାବରେ ନିର୍ବାହ କରାଯିବ। ଯେଉଁ ଉଦ୍ଦେଶ୍ୟରେ ଅନୁଦାନ ଦିଆଯାଇଛି, ସେ ଅନୁଦାନ ଗୁଡ଼ିକ ମାନେ ଠିକ୍ସେ ତା'ର ସଦୁପଯୋଗ ହେବ। ଏବଂ ମୁଁ ଆପଣଙ୍କୁ ଏଠି ସାମୟିକ ସୂଚନା ଦେଉଛି, 10 କୋଟି 75 ଲକ୍ଷ ଟଙ୍କା ଆମର ସବୁ କଲେଜ ପାଇଁ ସେ ଦେଇଯାଇଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର। ଏବଂ ଆପାତତଃ ବର୍ତ୍ତମାନ ସୁଦ୍ଧା ଧାର୍ମିକ ଅନୁଷ୍ଠାନ ପାଇଁ ସମୁଦାୟ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ 9 କୋଟି 45 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିରୁ 6 କୋଟି 94 ଲକ୍ଷ ଟଙ୍କା ଡେରାବିଶ ବ୍ଲକ ପାଇଁ ଦିଆହେଇଛି, ଗର୍ଦପୁର ବ୍ଲକ ପାଇଁ କୋଟିଏ 98 ଲକ୍ଷ ଟଙ୍କା ଦିଆହେଇଛି ଏବଂ ମାର୍ଶାଘାଇ ବ୍ଲକର 7 ଗୋଟି ପଞ୍ଚାୟତ ଅଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, ଆପାତତଃ ସେଥିପାଇଁ ମଧ୍ୟ 53 ଲକ୍ଷ ଟଙ୍କା ଦିଆହେଇଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ସବୁବେଳେ ଯେଭଳି ଭାବରେ ବିଶେଷ ଦୃଷ୍ଟି ପଡ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି କେନ୍ଦ୍ରାପଡ଼ା ପ୍ରତି ଏବଂ ବିଶେଷ କରିକି ବିଶେଷ ଭାବରେ ସେ କହିଥିଲେ ପାଟକୁରା ଉପନିର୍ବାଚନ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ପାଟକୁରା ଲୋକଙ୍କର ଭୂୟସୀ ପ୍ରଶଂସା ସେ ମାନେ ତାର ପାତ୍ର ହୋଇଛନ୍ତି। ସବୁ ଜାଗାରେ ସେ ଚର୍ଚ୍ଚା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ସାଧୁବାଦ ଜଣାଉଛନ୍ତି।
ଗଭୀର କୃତଜ୍ଞତା ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ। ଆଜି ଏଠି ଯେତିକି ଲୋକ ଆମେ ରୁଣ୍ଡ ହୋଇଛେ ଆଉ ଯେତିକି ଲୋକ ଆମର ନାହାନ୍ତି, ଯେଉଁମାନେ ଅଛନ୍ତି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଧିବାସୀ ଗଭୀର କୃତଜ୍ଞତା ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଶେଷ ଭାବରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ, ଯାହାଙ୍କୁ ସେ ଏଠି ପଠାଇଥିଲେ ଇଏ ପାଟକୁରା ନିର୍ବାଚନ ମଣ୍ଡଳୀର ତଦାରଖ କରିବା ପାଇଁ। ଖୁବ୍ ଭଲ ଭାବରେ ସେ ତଦାରଖ କରିଛନ୍ତି ଏବଂ ସନ୍ତୁଷ୍ଟ ହେଇକି ମଧ୍ୟ ଯାଇଛନ୍ତି।
5ଟି ସଚିବ ଯେତେବେଳେ ଆସିଥିଲେ, ଏଠି ପ୍ରୋଗ୍ରାମ ଥିଲା ଡେରାବିଶ ବ୍ଲକରେ, ସେ ପ୍ରୋଗ୍ରାମ ସ୍ଥାନ ପାଇଥିଲା। 5ଟି ସଚିବଙ୍କ ଜରିଆରେ ଯେଉଁ ପ୍ରୋଗ୍ରାମ ହେଲା, 5ଟି ସଚିବଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ସମସ୍ତ ଅଧିବାସୀଙ୍କ ତରଫରୁ, ଡେରାବିଶ ବ୍ଲକବାସୀଙ୍କ ତରଫରୁ, ଯେ ଶୀଘ୍ର ତାର ଅନୁଦାନ କରିଛନ୍ତି ଏବଂ 5 କୋଟି ଟଙ୍କା ଏଇ ପୀଠକୁ, ଦଧିବାମନଜୀଙ୍କ ପୀଠକୁ ଦେଇଛନ୍ତି ଏବଂ ଦରଗାଙ୍କୁ 20 ଲକ୍ଷ ଟଙ୍କା ଦେଇଛନ୍ତି। ପ୍ରଭୁ ଲକ୍ଷ୍ମଣଜୀଉ ଆମର ପର୍ଯ୍ୟଟନ କ୍ଷେତ୍ରରେ ଆଗରୁ ବିବେଚିତ ହେଇଛି, ସେଠିକି ମଧ୍ୟ 25 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ ଆମକୁ କୁହାଯାଇଥିଲା, ମାନ୍ୟବର ବିଧାୟିକାଙ୍କ ଜରିଆରେ, ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲାଙ୍କ ଜରିଆରେ ଆମେ ତାକୁ ଛୋଟ ଛୋଟ କରିକି କିଛି ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ ଦେଇଥିଲୁ। ସେ ଅନୁଷ୍ଠାନକୁ ମଧ୍ୟ 10 ଲକ୍ଷ, 8 ଲକ୍ଷ କରିକି ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ଅଞ୍ଚଳର ପାଇଁ, ଧାର୍ମିକ ଭାବନା ସମ୍ପନ୍ନ ଲୋକଙ୍କ ପାଇଁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୁଣି ଥରେ ଡେରାବିଶ ବ୍ଲକର ସମସ୍ତ ଅଧିବାସୀଙ୍କ ତରଫରୁ, ବିଜୁ ଜନତା ଦଳର ସମଗ୍ର ମାନସିକତା ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଉଛି ଏହି କାର୍ଯ୍ୟକ୍ରମ ପାଇଁ। କଲେଜ ପିଲାଙ୍କ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ କଲେଜକୁ ମଧ୍ୟ ଅନୁଦାନ ଦେଇଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବେ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଇବୁ। ଧନ୍ୟବାଦ।